ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ଆଜି ଆଉ ଗୋଟିଏ ସାଲେରୀ ଲିଷ୍ଟ ବିଷୟରେ ଜଣେଇବି, ଯେଉଁଟାକି କୃଷକ ଓଡ଼ିଶା ରାଜ୍ୟ କୃଷକ ଯେଉଁ ତଥ୍ୟ ସମୂହ ଯାହା ବି ଲେଖାଯାଇଛି, ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି। ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର ଯେଉଁ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ତା'ର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯାହା ବି ଇନଫର୍ମେସନ୍ ରହିଛି, ଆପଣମାନଙ୍କର ଯେଉଁ ଦରମା ଲିଷ୍ଟ ରହିଛି, ମୁଁ ନିହାତି ଭାବରେ ଜଣାଇବାକୁ ଚେଷ୍ଟା କରୁଛି। ଯଦି ଆପଣମାନେ ଭଲ ପାଇବା ଦେବେ, ନିଶ୍ଚିତ ଭାବରେ ଆଗକୁ ଅନ୍ୟ କୌଣସି ବି ଭିଡ଼ିଓ ଆଣିପାରିବି ଏଇ ରିଲେଟେଡ଼୍ ଉପରେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜାଣିଛନ୍ତି ନିହାତି ଭାବରେ ଯେଉଁ ଡିଏ ଯେତିକି ବି ବଢ଼ିଥିଲା 50%, ତ 50% ହୋଇଥିଲା, ଯେଉଁ 4% ବଢ଼ିଲା ପରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଅଛି, ଆଗକୁ ଡିଏ ଆହୁରି ବଢ଼ିବ କି? ଦେଖନ୍ତୁ, ବଜେଟ୍ ଯେହେତୁ ଘୋଷଣା ହୋଇନି, ତ ଆମେ ସେମିତି କିଛି କହିପାରିବା ନାହିଁ। କିନ୍ତୁ ଏଇ ଯେଉଁ ଲିଷ୍ଟରେ ଆପଣମାନଙ୍କୁ କହିଦେଉଛି, ଡିଏ ଯେଉଁ 4% ବଢ଼ିଥିଲା, ପ୍ରକୃତରେ କ'ଣ ବଢ଼ିଛି ନା ମାନେ ଆପଣମାନଙ୍କର ଦରମା ଯେତିକି ସେତିକି ଅଛି ନା ଆହୁରି ଅଧିକ ବଢ଼ିଛି କି କମିଛି, ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନଙ୍କୁ ପୁରା ଲିଷ୍ଟ ଦେଖେଇଦେବି, କିଛି ଅସୁବିଧା ନାହିଁ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ପାଇଁ ମୋହନ ସରକାର ଆସିଛନ୍ତି। ପୂର୍ବରୁ ତ ନବୀନ ସରକାର ଥିଲେ। ବର୍ତ୍ତମାନ ମୋହନ ସରକାର ଅମଳରେ ଯେଉଁ ଅଗଷ୍ଟ ମାସରେ ଏଇ ଯେଉଁ ଡିପାର୍ଟମେଣ୍ଟର ପ୍ରକୃତରେ କାହାର କେତେ ଦରମା ଆସିବ, ତ ଆପଣମାନେ ଏଥିରୁ ମୁଁ ଡାଇରେକ୍ଟ କହୁନି, ସମସ୍ତେ ଏଇ ଲିଷ୍ଟ ଦେଖି ଏକ୍ସପେକ୍ଟେଡ଼ କରିପାରିବେ। ହେଲା, ସମସ୍ତଙ୍କୁ କହିଦେଉଛି। ତ ସମସ୍ତେ ନିହାତି ଭାବରେ ଦେଖନ୍ତୁ କ'ଣ କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ଦେଖିବା ଯଦି ଆପଣମାନଙ୍କର ଯେଉଁ ପୋଷ୍ଟ ୱାଇଜ୍ ମୁଁ ଆପଣମାନଙ୍କୁ କହୁଛି, ବ୍ଲକ ଏଗ୍ରିକଲଚର ଅଫିସରମାନଙ୍କର ଯେଉଁଟାକି ମନ୍ଥଲି ରେମୁନେସନ୍ ରହିଛି 87,400 ଟଙ୍କା। ତାପରେ ଆମେ ଦେଖିବା ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ଯେଉଁ ରହିଛି 92,700 ଟଙ୍କା। ତାପରେ ଏଇଠି ସମସ୍ତେ ଦେଖି ରଖନ୍ତୁ, ସିନିୟର ଆସିଷ୍ଟାଣ୍ଟ ମାନଙ୍କର, ଏଇଟା ସବୁ ଗ୍ରୁପ୍ ଏ କଥା କହୁଛି, ତ ସମସ୍ତଙ୍କର ରହିଛି 33,900 ଟଙ୍କା। ତାପରେ ଯଦି ଦେଖିବା ୱାଚମ୍ୟାନ୍, ୱାଚମ୍ୟାନ୍ ମାନଙ୍କର 22,200 ଟଙ୍କା। ତ ସମସ୍ତେ ସେଇ ଅନୁସାରେ ଆଭରେଜ୍ ପକାଇ ଦିଅନ୍ତୁ। ତାପରେ ଆମେ ଜାଣିବା ଭିଲେଜ ଏଗ୍ରିକଲଚର ୱାର୍କର ମାନଙ୍କର ଦରମା। ଦେଖନ୍ତୁ, ବିଭିନ୍ନ ଭିଲେଜ ୱାର୍କର, ଦେଖନ୍ତୁ, ଏଇ ସାଇଟ୍ରେ ନାଁ ଦିଆଯାଇଥିଲା, କିନ୍ତୁ ମୁଁ ନାଁ ଆପଣମାନଙ୍କୁ କହୁନି, କାରଣ ଆପଣମାନେ ପୋଷ୍ଟ ଜାଣି ରଖନ୍ତୁ, କାରଣ ବିଭିନ୍ନ ଆଶାୟୀ ପ୍ରାର୍ଥୀ ଏବଂ ତା ସହିତ ବିଭିନ୍ନ ସାଧାରଣ ଲୋକମାନେ ଜାଣିବା ଦରକାର। ସେଥିପାଇଁ ମୁଁ ଆପଣମାନଙ୍କୁ କାହା ନାଁ ନେଇକି କହୁନି, ଖାଲି ପୋଷ୍ଟ କଥା ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଭିଲେଜ ଏଗ୍ରିକଲଚର ୱାର୍କରର ଯେଉଁ ଡିପାର୍ଟମେଣ୍ଟର ଯେଉଁ ଏଇ ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେଉଁ ଅଛି, ତ ସେମାନଙ୍କର ଯେଉଁ ଭିଲେଜ ଏଗ୍ରିକଲଚର ୱାର୍କର ମାନେ ଯେଉଁ ଅଛନ୍ତି, ସେମାନଙ୍କର ଦରମା ଦେଖନ୍ତୁ ସେଇ ସେମ୍ ହିସାବରେ ଅଛି, 26,000 ଟଙ୍କା ଅଛି। ତ ସେଇ ଅନୁସାରେ ଆପଣମାନେ ଆଭରେଜ ଗୋଟେ ଧରିପାରିବେ। ତାପରେ ଏଇଠି ସମସ୍ତେ ଦେଖି ରଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଧୀରେ ଧୀରେ ୱେବସାଇଟ୍ରୁ କହୁଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ଏଗ୍ରିକଲଚର ଅବଜର୍ଭର ଯେଉଁଟାକି ଆପଣମାନଙ୍କର ରହିଛି 35,400 ରହିଛି ସମସ୍ତଙ୍କର। ଯଦି ଦୁଇଟାକ ପୋଷ୍ଟ ଦେଖିବା, ହେଲା, ସମସ୍ତଙ୍କର ସେଇ ଏକା ରହିଛି। ତାପରେ ଏଇଠି ସମସ୍ତେ ଦେଖନ୍ତୁ, ପ୍ରୋଜେକ୍ଟ ଡିରେକ୍ଟର ଯେଉଁମାନେ ଅଛନ୍ତି, ସେମାନଙ୍କର 1,25,528 ଟଙ୍କା ଅଛି। ତାପରେ ADSC ଯେଉଁ ଅଛି, ତ ଏଇଠି ଆପଣମାନେ ଦେଖିପାରୁଥିବେ, କାହାର 1,06,181 ଟଙ୍କା ଅଛି। ତାପରେ ଆପଣମାନେ AAE ଯେଉଁ ଦେଖିପାରୁଥିବେ, 70,970 ଟଙ୍କା ଅଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ SC observer ଦେଖିପାରୁଥିବେ, 65,000 କାହାର ଅଛି, କାହାର 66,000 ଅଛି, କାହାର 53,392 ଟଙ୍କା ଅଛି, କାହାର 64,410 ଟଙ୍କା ଅଛି, କାହାର 53,863 ଟଙ୍କା, ଏମିତି କ'ଣ ସମଥିଙ୍ଗ ଅଛି। ତାପରେ ଆଉ ଯଦି କାହାର ଦେଖିବା, କାହାର ମଧ୍ୟ 53,798 ଟଙ୍କା ଅଛି। ଦେଖନ୍ତୁ, ଯିଏ ଯେତେ ଆଗରୁ ଜଏନିଂ କରିଥିବ, ସେଇ ଅନୁସାରେ ସେମାନେ ପାଉଥିବେ। ହେଲା, ସମସ୍ତେ ସେଇ ଅନୁସାରେ ହିଁ ଏକ୍ସପେକ୍ଟେଡ଼ କରନ୍ତୁ। ତାପରେ ଏଇଠି ଦେଖନ୍ତୁ, ସିନିୟର ଅଫିସରମାନଙ୍କର ରହୁଛି 75,461, ଜୁନିୟର ଆସିଷ୍ଟାଣ୍ଟମାନଙ୍କର ରହୁଛି 31,808 ଟଙ୍କା ରହୁଛି। ତାପରେ SC EW ମାନଙ୍କର ରହୁଛି 47,349 ଟଙ୍କା। ଏବଂ ଆଉ ଯଦି ସେଇ ସେମ୍ ପୋଷ୍ଟରେ ଦେଖିବା, କାହାର 35,150 ଟଙ୍କା ଅଛି ଏବଂ କାହାର 34,790 ଟଙ୍କା ଅଛି। ଏବଂ ଯଦି କାହାର ଦେଖିବା, 34,000 ସମଥିଙ୍ଗ ଅଛି, କାହାର 32,000 ସମଥିଙ୍ଗ ଅଛି, କାହାର 41,000 ମଧ୍ୟ, ସରି, 41,000 ହେଉଛି। ଏଇଟା ହେଉଛି ଡ୍ରାଇଭର ପୋଷ୍ଟ, ଯେଉଁଟାକି ଗ୍ରୁପ୍ ସି ଡି ପୋଷ୍ଟକୁ ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି। ଡ୍ରାଇଭର ପୋଷ୍ଟ ରହୁଛି ଆପଣମାନଙ୍କର, ଯେଉଁଟାକି 41,606 ଟଙ୍କା ରହୁଛି। ତାପରେ ପିଅନ୍ ପୋଷ୍ଟ ଗ୍ରୁପ୍ ଡି 33,796। ନିଶ୍ଚିତ ଭାବରେ ଏମାନଙ୍କର ଅଧିକ, ମାନେ ଆଗରୁ ସେମାନେ ଇଏ କରିଥିବେ, ଜଏନିଂ କରିଥିବେ। ଏସି ଆଟେଣ୍ଡାଣ୍ଟ ମାନଙ୍କର 52,381 ଟଙ୍କା ରହିଛି। ଚୌକିଦାର ମାନଙ୍କର ରହିଛି କେତେ? 47,428 ଟଙ୍କା। ଏମିତି ସବୁ ସମଥିଙ୍ଗ ରହିଛି। ତାପରେ ଏଇଠି ସମସ୍ତେ ଦେଖିପାରୁଥିବେ, ମୁଁ କହିଦେଇଛି ଡ୍ରାଇଭରମାନଙ୍କର କେତେ। ଏଇଠି ମଧ୍ୟ ଦେଖିପାରୁଥିବେ, ଡ୍ରାଇଭରମାନଙ୍କର କାହାର 31,000 ଅଛି। ସେପଟେ ମୁଁ ଯେଉଁ କହିଥିଲି 52,000 ଥିଲା, ଏଇଠି ମଧ୍ୟ କାହାର 31,000। ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା ଥାଏ, ହେଲା। ତାର ପିଅନ ମାନଙ୍କର, ଚୌକିଦାର ମାନଙ୍କର ସମସ୍ତେ ନିହାତି ଭାବରେ ଜାଣିଦେଇଛନ୍ତି। ତ ଯଦି ବି ଏଇ ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ମିଳିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ନିହାତି ଭାବରେ ଲାଇକ୍ କରିବେ, କାରଣ ଆପଣମାନଙ୍କ ପାଇଁ ହିଁ ଏଇ ଭିଡ଼ିଓ ଆସୁଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିହାତି ଭାବରେ ଗ୍ରୁପ୍ ଏ ପୋଷ୍ଟ ଏବଂ ଗ୍ରୁପ୍ ବି ପୋଷ୍ଟ ଏବଂ ଗ୍ରୁପ୍ ସି ପୋଷ୍ଟ ଏବଂ ଯଦି ଦେଖିବା ଗ୍ରୁପ୍ ଡି ପୋଷ୍ଟ। ଦେଖନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ କର୍ମଚାରୀ, ବିଭିନ୍ନ ଅଧିକାରୀମାନଙ୍କର ଦରମା ଲିଷ୍ଟ ଅଲଗା ଅଲଗା ଥାଏ। ମୁଁ ମାନେ ଡାଇରେକ୍ଟ ଆପଣମାନଙ୍କୁ କହୁନି ଯେ ଆପଣମାନେ ଏତିକି ହିଁ ଦରମା ପାଉଛନ୍ତି କି ଏତେ ଅଧିକ ପାଉଛନ୍ତି। ଦେଖନ୍ତୁ, ମୁଁ ପୋଷ୍ଟ ୱାଇଜ୍ କହୁଛି। ଆପଣମାନଙ୍କର ଯେଉଁ ଆଗାମୀ ମାସରେ, ମାନେ ଧରନ୍ତୁ ଅଗଷ୍ଟ ମାସରେ କେତେ ଦରମା ପ୍ରକୃତରେ ଆସିବ। ତ ଆପଣମାନେ ଯଦି ବି କେଉଁମାନେ ବି, ମାନେ ଆପଣମାନେ ସିନା ଜାଣିଦେଇଥିବେ କର୍ମଚାରୀମାନେ, କିନ୍ତୁ ଏମିତି ବି ଗୋଟେ ଗୋଟେ କର୍ମଚାରୀ ଅଛନ୍ତି, ସାଧାରଣ ଲୋକ ମଧ୍ୟ ଅଛନ୍ତି, ନିହାତି ଭାବରେ ଜାଣିବା ଦରକାର। ସେଥିପାଇଁ ହିଁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ଯଦି ବି ମୋର ଏଥିରେ କିଛି ବି ଭୁଲ ଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ମୁଁ ନିଶ୍ଚିତ ମୋ ଭୁଲଟାକୁ ସୁଧାରିବାକୁ ଆପଣମାନଙ୍କ ପାଖରେ ଚେଷ୍ଟା କରିବି। ତ ଇଏ ତ ହେଉଛି group A, group C, group B, group D poster. ଯଦି ଆପଣମାନେ କେଉଁ ବି ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛନ୍ତି, ଯଦି କେଉଁ ବି ଜିଲ୍ଲାର ଯଦି ପାଇବା ପାଇଁ ଚାହୁଁଛନ୍ତି, ମାନେ ସାଲେରୀ ଲିଷ୍ଟ, ମୁଁ ଆପଣମାନଙ୍କୁ ପୋଷ୍ଟ ୱାଇଜ୍ ନିଶ୍ଚିତ ଭାବରେ ଦେଖାଇବାକୁ ଚେଷ୍ଟା କରିବି। ତ ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରିକି ଏସବୁ ଲିଷ୍ଟ ବନେଇକି ହିଁ ଆପଣମାନଙ୍କୁ ଦେଖାଉଛି। ଯଦି ଏଥିରେ ବି କିଛି ଅସୁବିଧା ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।